Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍। ଇଏ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭାଗ ତୃତୀୟ। ୟାର ଭାଗ 1, ଭାଗ 2, ମାନେ ଆପଣଙ୍କର ପାର୍ଟ 1, ପାର୍ଟ 2 ସବୁ ଅପଲୋଡ଼ ହୋଇଯାଇଛି। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଭିଜିଟ୍ କରିନେବେ। ଅତି ସହଜରେ, ଅତି ନିଖୁଣ ଭାବରେ, କମ୍ ସମୟ ମଧ୍ୟରେ କେମିତି ଆପଣ ଡିଫିକଲ୍ଟ କୋଶ୍ଚିନ୍ର ଗୋଟେ ଟ୍ରିକ୍ ପକେଇକି ଆପଣ ଯଦି କରିପାରିବେ ସଲ୍ୟୁସନ୍, ତାହେଲେ ଆପଣଙ୍କ ପାଇଁ ସମୟ ବହୁତ କିଛି ବଞ୍ଚେଇ ପାରିବେ। ଠିକ୍ ଅଛି, ତ ଏସବୁ କୋଶ୍ଚିନ୍ର ଆଟେଣ୍ଡ ତ ଆଗକୁ କରିବା। ତା ପୂର୍ବରୁ ଗୋଟେ କଥା କହି ରଖେ ଯେ ଏହାର ଫ୍ରି PDF ଆପଣଙ୍କୁ ଉପଲବ୍ଧ ହୋଇପାରିବ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ 8280632124। ଏ ନମ୍ବରରେ ଆପଣ କଲ୍ କରିବେନି, କିନ୍ତୁ ଆପଣ ଯଦି ଟେକ୍ସଟ କରିବେ ତାହେଲେ ଆପଣଙ୍କୁ ଭିଡ଼ିଓଟି, ଆପଣଙ୍କର ଭିଡ଼ିଓ ଶେଷରେ ଏଇ ଯେଉଁ PDFଟି ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି, ସୋ ଏ ହେଉଛି କ୍ଲାସ୍ ନମ୍ବର 30। ପୂର୍ବରୁ ଯେତିକି 29ଟା କ୍ଲାସ୍ ଅଛି, ସବୁ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. ହଁ ଫ୍ରେଣ୍ଡସ୍, ତ ଆଜିକାର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 21, କାହିଁକିନା ପୂର୍ବରୁ 20ଟା କ୍ୱେଶ୍ଚିନ୍ ଅପଲୋଡ଼ ହେଇଯାଇଛି। ଏ ହେଉଛି question number 21। In how many years will a sum ₹800 at 10% per annum compound interest compounded semi annually and becomes rupees 926.10? Okay, ତାକୁ ବୁଝିବା। ସୋ ଫ୍ରେଣ୍ଡସ୍, ୟାର ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ, କାହିଁକିନା ଏଇ ସେ ଯେତିକି ସବୁ ରୁଲ୍ ଆଜି ଆମ ଆପ୍ଲାଏ ହେବ, ଏସବୁ ଟ୍ରିକ୍ ଆପଣଙ୍କୁ ପୂର୍ବ କ୍ଲାସ୍ରେ ପ୍ରୋଭାଇଡ଼ କରିଦିଆଯାଇଛି, ଇଜିଲି ଆପଣ ବୁଝିପାରିବେ। ଠିକ୍ ଅଛି, ତ ପ୍ରଥମେ ଯେଉଁମାନେ ଦେଖିନାହାନ୍ତି ସେମାନେ ପୂର୍ବ କ୍ଲାସ୍ ଭିଡ଼ିଓ ଦେଖନ୍ତୁ, ଦେନ୍ ଏଇ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ଇଜି ଲାଗିବ। ଦେଖନ୍ତୁ କେମିତି ଆମେ ଆଟେଣ୍ଡ କରିବା ଏ କ୍ୱେଶ୍ଚିନ୍କୁ। ଦେଇଛି ନା, how many years will a sum of ₹800 at 10% per annum compounded interest compounded semi annually becomes 926.10? ବହୁତ ସହଜ ରହିଛି, କାହିଁକିନା ଆମେ hit and trial method use କରିବା, କୌଣସି ପ୍ରକାର ଫର୍ମୁଲା ଏଠି ପକାଇବାନି। ଠିକ୍ ଅଛି, ତ ସେ ଯେଉଁ କହିଥିଲି ଆପଣଙ୍କୁ ସ୍ଲାବ୍ ମେଥଡ଼, ତାକୁ ଯଦି ଆମେ ୟୁଜ୍ କରିବା, ଅପସନ୍କୁ ଆମେ ଚୁଜ୍ କରିବା, ମନେକର ପ୍ରଥମ option, second option, third option, ଗୋଟେ ଗୋଟେ ଚୁଜ୍ କରିବା ଜଲ୍ଦି ଆନ୍ସର୍ ପାଇବା ପାଇଁ। ଓକେ, ଆମର ପ୍ରିନ୍ସିପାଲ୍ ଥିଲା 800। ଯଦି ସେମି ଆନୁଆଲି କହିଛି, ସେମି ଆନୁଆଲ ଅର୍ଥ ହେଲା ହାଫ୍ ଇୟରଲି। ମନେ ରଖନ୍ତୁ, ହାଫ୍ ଇୟରଲି ନୋଟ୍ ଡାଉନ୍ କରି ରଖନ୍ତୁ। ହାଫ୍ ଇୟରଲି ମାନେ ଆପଣ ଯଦି 1 whole 1/2 years ନେବେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ, ତାହେଲେ କେତେ ଥର ଆପଣଙ୍କର ହେଇପାରିବ ନା ଗୋଟେ ବର୍ଷକୁ ଆପଣଙ୍କର ଦୁଇଥର ହେବ, କାହିଁକିନା ହାଫ୍ ଇୟରଲି କହିଛି। ହାଫ୍ ଇୟରଲି ମାନେ ଗୋଟେ ବର୍ଷକୁ ଦୁଇଥର ଆପଣଙ୍କର ଇଣ୍ଟରେଷ୍ଟ ଦେବେ। ପୁଣି ଆଉ ଗୋଟେ ହାଫ୍ ଇୟର ରହିଲା, ତାମାନେ ଇଏ ଆଉ ଗୋଟେ ହାଫ୍ ଇୟର ରହିଲା, ତାମାନେ 2 1 3, ତିନିଟା ହାଫ୍ ଇୟରରେ ଆପଣଙ୍କର ତିନି ଥର ଇଣ୍ଟରେଷ୍ଟ ଦେବେ। ତେଣୁ ଇଣ୍ଟରେଷ୍ଟକୁ ଆପଣଙ୍କର ତିନି ଥର କାଢ଼ିବାକୁ ପଡ଼ିବ। ଆଉ ଯେଉଁ ରେଟ୍ ଦେଇଛି, ହାଫ୍ ଇୟରର ଅର୍ଥ ହେଉଛି ରେଟ୍ଟାକୁ ଆମେ ବାଇ ଟୁ କରିବାକୁ ପଡ଼ିବ, 5%, 10% ଅନେଇକି ଆମେ 5%ରୁ କାଢ଼ିବା। ତ 800ର 5% ଯଦି କାଢ଼ିବା, ଆର ଅର୍ଥ ହେଉଛି 5% ଅର୍ଥ ହେଉଛି 1 ବାଇ 20, 20 ଚଉ 80, 20 0 0 40। ତ ଆପଣଙ୍କର ଏମିତିଆ ତିନି ଥର ଦେବେ, ଫାର୍ଷ୍ଟ ଥର 40, ସେକେଣ୍ଡ ଥର 40, ତିନି ଥର ବି 40। ଆଉ ଯେଉଁ ଆପଣଙ୍କର ରହିଲା ପୂର୍ବ ବର୍ଷର ଏ 40ର ପୁଣି 1/20 ବାହାର କଲେ, ଏଠି ଆପଣଙ୍କର ସ୍ଲାବ୍ ମେଥଡ଼ରେ କ'ଣ କରାହେଉଛି ନା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କିଛି ଏକ୍ସଟ୍ରା ପକାହେଉଛି। ଓକେ, ତ 40ରୁ 1/20 କଲେ ଆସିଲା 2, ଏ 40ରୁ 1/20 କଲେ ଆସିଲା 2, ଏ 40ରୁ 1/20 କଲେ ଆସିଲା 2। ପୁଣି ଆଉଥରେ ଯେଉଁ ଦୁଇଟା ରହିଗଲା ଏକ୍ସଟ୍ରା ଉପରେ, ୟାର ପୁଣି 1/20 କଲେ ଆସିବ 0.10। ଓକେ, ତ ଏସବୁ ଯାକ ଆଡ଼୍ ଅପ୍ କରିଦିଅନ୍ତୁ। 40 40 80, 80 40 120, 120ରେ 6 ମିଶାଇଲେ 126 ପ୍ଲସ୍ 10 ହେଉଛି ନା ଆପଣଙ୍କର 126.10। ତ 800ରେ ଆପଣଙ୍କର 126.10 ମିଶାଇଲେ 926 ଆପଣଙ୍କୁ ଆମାଉଣ୍ଟଟା ଶୋ କରୁଛି। ତାମାନେ ଏଇ ଅପସନ୍ ହିଁ ଆପଣଙ୍କର ଠିକ୍ ଥିଲା, ଅଦର ଅପସନ୍ ଚେକ୍ କରିବା ହିଁ ଆବଶ୍ୟକ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆପଣ ଭାବୁଥିବେ ଅପସନ୍ ବି କିମ୍ବା ସିରେ ଯଦି ଆନ୍ସର୍ ଥିବ ଆମକୁ ତ ଲେଟ୍ ହେଇଯିବ। କଦାପି ଲେଟ୍ ହେବନି ଫ୍ରେଣ୍ଡସ୍, କଦାପି ଲେଟ୍ ହେବନି। ଏ ହେଉଛି ଆମକୁ ଆପଣଙ୍କୁ ବତେଇବା ପାଇଁ ସମୟ ନଷ୍ଟ ହେଉଛି, ବଟ୍ ଆପଣ ଯେତେବେଳେ ନିଜେ କରିବେ ନା, ଆହୁରି ଶୀଘ୍ର କରିପାରିବେ। ୱିଦିନ୍ ଗୋଟେ ଗୋଟେ ଅପସନ୍କୁ 20 ସେକେଣ୍ଡ ମଧ୍ୟରେ ଚେକ୍ କରିପାରିବେ। ୱିଦିନ୍ ଆପଣଙ୍କର 3 ନମ୍ବର ଅପସନ୍ ଯାଏଁ ଯଦି ହେଲାନି, ତାହେଲେ ଆପଣ କ'ଣ କରିବେ? 4 ନମ୍ବରଟା ଟିକ୍ କରିବେ। ତ ଗୋଟେ 45 ସେକେଣ୍ଡରୁ ଅଧିକ ସମୟ ନଷ୍ଟ ହେବନି, ଆପଣ 10-15 ସେକେଣ୍ଡ ଭିତରେ ଗୋଟେ ଗୋଟେ ଅପସନ୍ ଚେକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 22। ତ ଟିକେ ଖାଲି ଆପଣଙ୍କର ସ୍ପିଡ୍ ଆଣ୍ଡ ଆକୁରେସି ଦରକାର, ଆଉ ଅଧିକ କିଛି ଦରକାର ନାହିଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। An amount of ₹6,000 lent at 5% per annum compounded interest for 2 years will become dash. ତାହେଲେ ଆପଣଙ୍କର ଏମାଉଣ୍ଟଟା କେତେ ପଚାର, ଏମାଉଣ୍ଟ ଅଫ୍ ଏତିକି, ତାମାନେ ଆପଣଙ୍କର ଏମାଉଣ୍ଟ ବୋଲି ଭାବିବେନି, ଇଏ ହେଉଛି ଆପଣଙ୍କର ପ୍ରିନ୍ସିପାଲ। ୟାକୁ ଆପଣଙ୍କର ଦେଲେ, ଧାର ଦେଇଥିଲେ ଜଣକୁ 5% ପର ଆନମ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, 2 ବର୍ଷ ପରେ ସିଏ ଆପଣଙ୍କୁ କେତେ ଦେବ? ବହୁତ ଇଜି ରହିଛି। ଏ ତ ଆପଣଙ୍କର କୌଣସି ହାଫ୍ ଇୟରଲି କିଛି କହିନି, କମ୍ପାଉଣ୍ଡେଡ଼ ପର ଆନମ୍ କହିଛି, ମାନେ ବର୍ଷକୁ ହିଁ ଦେଖିବା। ତ 6000ର ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଉଛି ଦେଖିବା। 5% କାଢ଼ନ୍ତୁ। 5% ଅର୍ଥ ହେଉଛି 1 ବାଇ 20, 20 ତିରିକି 60। ଫାର୍ଷ୍ଟ ଇୟର୍ରେ 300, 2 ବର୍ଷ ଆପଣ ଦେବେ, ସେକେଣ୍ଡ ଇୟର୍ରେ ବି 2 ବର୍ଷ। ଏ 300ର ପୁଣି ଆପଣଙ୍କର 1 ବାଇ 20 ଯଦି କାଢ଼ିବା, ଓକେ, ଦେଖନ୍ତୁ, 0କୁ 0 କଟିଲା, 30/2 ହେଲେ ଆପଣଙ୍କର 15 ଆସିଲା। ଏଠି ଆସିଲା 15। ତ 300 300 600, 615 ଟିକେ ମିଶିବ। କେଉଁଠି ମିଶିବ ନା ଆପଣଙ୍କର ପ୍ରିନ୍ସିପାଲରେ 615। ଏଇଟା ଆପଣଙ୍କର ଇଣ୍ଟରେଷ୍ଟଟା ଯଦି ପ୍ରିନ୍ସିପାଲରେ ଆଡ଼୍ ହେଉଛି, ତାକୁ ହିଁ ତ ଆମେ ଆମାଉଣ୍ଟ ବୋଲି କହିବା। ତ ଆମାଉଣ୍ଟ ହେଉଛି 6622ର, 6615, ସରି, 6600 କେମିତି ହେଲା? 300 300 600 ପ୍ଲସ୍ 15, 6615 will be the right answer, 6615। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 23. In what time will rupees 1000 amount to 1331 at 20% per annum compounded half yearly? Same question, same type ର ଅଛି। ଏଇଟା ଆପଣ ନିଜେ କରିବେ ନା କରିଦେବି କୁହନ୍ତୁ? ଦେଖନ୍ତୁ, ପୁଣି ଆଉଥରେ ଆମେ ଫାର୍ଷ୍ଟ ଅପସନ୍ ଦେଖିବା। 1 ହୋଲ୍ 1/2 ମାନେ ତିନି ଥର, କାହିଁକିନା ଗୋଟେ ବର୍ଷକୁ ଦୁଇ ଥର ଆପଣ ଦେବେ ହାଫ୍ ଇୟରଲି ହିସାବରେ। ଓକେ, ପୁଣି ଆଉଥରେ ଅଦର ହାଫ୍ ଇୟର ପାଇଁ ପୁଣି ଗୋଟେ ଥର ଦେବେ, ତ ତାମାନେ ତିନି ଥର ଦେବେ। ଇଣ୍ଟରେଷ୍ଟ କାହା ଉପରେ ଦେବେ? ଏଇ ଯେଉଁ ପ୍ରିନ୍ସିପାଲ ଉପରେ। ଓକେ, ରେଟ୍ କେତେ ପକାଇବେ? ହାଫ୍ ଇୟରଲି ମାନେ ଅଧା କରିବାକୁ ପଡ଼ିବ। 20/2 କଲେ ଆପଣଙ୍କର 10 ଆସିଲା। ତାର 10% ଆପଣଙ୍କର ତିନି ଥର କାଢ଼ନ୍ତୁ। 10%ର ଅର୍ଥ ହେଉଛି 1/10। ଓକେ, କାରଣ 10 ଦଶ 100, 10ରେ କଟିଗଲା, ଶୂନ ଗୋଟେ କଟିଲା, 100 ଆସିଲା। 100କୁ ଆପଣ ତିନି ଥରରେ ଇଣ୍ଟରେଷ୍ଟରେ ପକାଇବେ, 100 100 100। ଏ 100ର ଆପଣଙ୍କର 10% କାଢ଼ିଲେ 10 ଆସିଲା। ଏ 100ର 10% କାଢ଼ିଲେ 10, ଏ 100ର 10% କାଢ଼ିଲେ 10, ପୁଣି 10ର 10% କାଢ଼ିଲେ 1 ଆସିଲା। ତ କେତେ ଆସିଲା ଟୋଟାଲି? 131। ତ 131 ଆପଣଙ୍କର, ସରି, 100 କ'ଣ, 1 100, 200, 300, 330 ପ୍ଲସ୍ 1, 331। ଇଏ ଗୋଟେ ଏକଟେ ଅଛି ନା। ଓକେ, ତ 331 ଆସିଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆପଣଙ୍କ ପ୍ରିନ୍ସିପାଲ କେତେ ଅଛି? 1000 ଅଛି। ଆଡ଼୍ କରନ୍ତୁ, 1331 ହେଉଛି ନା ନାହିଁ? ତାମାନେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଇଏ ବି ଜଲ୍ଦି ଶୀଘ୍ର ବାହାରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 24. The compound interest on rupees 30,000 at 7% per annum for a certain time is rupees 4347. The time is dash. ତାହେଲେ ସମୟ କେତେ ଆପଣଙ୍କୁ ପଚାରୁଛି। ସମ୍ ବି ଦେଇଦେଇଛି 30,000, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭ୍ୟାଲୁ ଦେଇଦେଇଛି ଆପଣଙ୍କର 4347। ତାମାନେ କେତେ ବର୍ଷ ଆପଣ ଯଦି କରିବେ, ପର୍ ଆନମ୍ ଦେଇଛି ନା, ପର୍ ଆନମ୍ରେ କୌଣସି ଆପଣଙ୍କର ହାଫ୍ ଇୟରଲି ଫାଫ୍ ଇୟରଲି ଏଠି ଦେଇନି। ଓକେ, ତ ଏଠି ଆମେ କାଲକୁଲେସନ୍ କରିବା, ଇଜି ରହିବ କାଲକୁଲେସନ୍ ନିହାତି ଭାବରେ। 30,000 ଉପରେ ଆପଣ ବାହାର କରିବେ, ଆପଣଙ୍କର ଯେମିତି ହେଲେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ 4347 ସିଏ ଦେଉଥିବ। କେତେ ପରସେଣ୍ଟରେ? 7%ରେ କାଢ଼ିବେ। ଆଉ କେତେ ବର୍ଷ ଆପଣ କରିବେ ଆପଣଙ୍କର, ଆମେ କେତେ ବର୍ଷ ହେବ ସେଇଟା ଟ୍ରାଏ କରିବା। ମନେକର ପ୍ରଥମ ଅପସନ୍ ଦେଖିବା, 3 ବର୍ଷ ପାଇଁ କାଢ଼ିବା। ତ 7% ଇଣ୍ଟରେଷ୍ଟରେ 3 ବର୍ଷ କାଢ଼ିବା। ପ୍ରଥମେ ଦେଖନ୍ତୁ, 00 00 କ୍ୟାନସଲ୍, 7 ତିରିକି 2100। 2100କୁ ଆମେ ତିନି ଥର କରିବା, 4347ରେ ପହଞ୍ଚିବା ନାହିଁ। ତିନି ଥର ଦେଖନ୍ତୁ କଲେ 2 2 4 2 6, 6300 ଅଧିକ ହେଇଯାଉଛି 4000ରୁ, ତେଣୁକରି ଅପସନ୍ ହିଁ ଭୁଲ ହେବ। ତ 3 ଯଦି ହେଲାନି, ତାହେଲେ ତାର ଟିକେ କମ୍ ନେବାକୁ ପଡ଼ିବ, 2 ବର୍ଷ ଏକା ନେବା। ଦେଖନ୍ତୁ, 2 ବର୍ଷ ଟ୍ରାଏ କରିବା, କେତେ ସମୟ ଲାଗିଲା? ସାଙ୍ଗେ ସାଙ୍ଗେ ହେଉଛି ନା। ତ 2 ବର୍ଷରେ ଆପଣଙ୍କର ଟ୍ରାଏ କରନ୍ତୁ, 30,000 ଇଣ୍ଟୁ 7/100, ପୁଣି ଆଉଥରେ 00 କାଟନ୍ତୁ, 2100। ଓକେ, 2100, ସେକେଣ୍ଡ ଇୟର୍ରେ 2100 କେତେ ଆସିଲା? 2000, 2000, 4200 ପଳେଇ ଆସିଲାଣି। ଏଠି ତ ଦେଇଛି 4347, ତାମାନେ ଏଇ 2100ର ଆପଣଙ୍କର ଦେଖନ୍ତୁ ଅଦର ଅପସନ୍ରେ 3ରୁ ଅଧିକ ଦେଇଛି, ମାନେ ଡେଫିନେଟଲି ଆପଣଙ୍କର ଏଇ ଅପସନ୍ ଭୁଲ ହେବ, କିନ୍ତୁ 2.5 ବି ହେଇପାରେ। ତେଣୁକରି ଏଇଟା ଡାଉଟ୍ରେ ରଖିଥିବା। ଆଗ 2 ଇୟର୍ର କାଢ଼ିବା। 4200 ପହଞ୍ଚିଗଲେଣି, ବାକି ଆପଣଙ୍କ ଦରକାର ଏଠି ଦେଇଛି 4347, ମାନେ କେତେ ଅଧିକ ଅଛି? 147 ଅଛି। ତାହେଲେ ଏଠି 147 ଆସିବ ନା ଦେଖିବା। 21ର ପୁଣି ଆଉଥରେ ଆପଣଙ୍କର ସେକେଣ୍ଡ ଇୟର୍ରେ 7% କାଢ଼ିବାକୁ ପଡ଼ିବ, ତାମାନେ 00 00 କେଶ 7 କେ 7, 7 ଗୁଣେ 14। ଦେଖନ୍ତୁ, ଏଇ 147ଟା ବି ଆପଣଙ୍କର ପଳେଇ ଆସିଲା। ତାମାନେ 4200ରେ 147 ଆଡ଼୍ କଲେ 4347, ତାମାନେ ଡେଫିନେଟଲି ଆପଣଙ୍କର ୟା ସହିତ ମ୍ୟାଚ୍ ଖାଉଛି। ତ option number 3 will be the right answer. କାହିଁକି ମୁଁ ଅପସନ୍ ନମ୍ବର 2 ନ କରିକି ଡାଇରେକ୍ଟ 3 ଗଲି? କାରଣ ମୁଁ ଜାଣିଲି ଯେ ଯଦି 3ରେ ହେଉନି, ଅଧିକ ହେଇଯାଉଛି, ତାହେଲେ 4ରେ ବି ତ ଅଧିକ ହେଇଯିବ, 2.5ରେ ଏତେ ଅଧିକ ହେଇଯିବ, ତେଣୁକରି 2 ଇୟର୍। ଆପଣ ଏମିତି ଗେସ୍ କରିକିନା ବି ଗେସ୍ କରିବା ଅପେକ୍ଷା ଟିକେ ଟ୍ରାଏଲ୍ କରିଦେବେ, ଅଳ୍ପ ସମୟ ମଧ୍ୟରେ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 25. A sum of rupees 8000 will amount to 8820 in 2 years. If the interest is calculated every year, the rate of compound interest will be dash. ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର କେତେ ଥିଲା, ଯାହାଦ୍ୱାରା କି 8820 ହେଇଗଲା 8000ରୁ, ତାମାନେ 820 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ଆସିଛି। ଦେଖିବା କେଉଁଥିରେ ଆମର 820 ଟଙ୍କା ଇଣ୍ଟରେଷ୍ଟ ଦେଉଛି, 6%, 7% ନା 3%? ଗୋଟେ ଥିରେ ଆମର ଦେଖିଲେ ଆଉ ସବୁ ଏଲିମିନେଟ୍ କରାହେଇଯିବ। ଦେଖନ୍ତୁ, 8000ର ଆପଣଙ୍କର ପର୍ ଆନମ୍ ଦେଇଛି ଫାଷ୍ଟ ଦେଖନ୍ତୁ। ଓକେ, ଏଭ୍ରି ଇୟର୍ ମାନେ ସେ ପର୍ ଆନମକୁ ହିଁ ବୁଝେଇବ, ଆନୁଆଲିକୁ ବୁଝେଇବ। ଓକେ, ତ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ 600 ପକାଇବା ଆଉ 2 ବର୍ଷ ପାଇଁ କରିବା। ଓକେ, 00 କ୍ୟାନସଲ୍, 800କୁ 48, 480। 2 ବର୍ଷ ପାଇଁ ଯଦି ଫାଷ୍ଟ କାଢ଼ିବେ 480, 480 କେତେ ହେଇଗଲା ଆପଣଙ୍କର ଟୋଟାଲି ଇଣ୍ଟରେଷ୍ଟ ଆପଣଙ୍କର କେତେ ବାହାରିବ? ଯେମିତି 820 ବାହାରିବ। ଓକେ, 480ର ପୁଣି ଆପଣ 6% କାଢ଼ନ୍ତୁ, 480 ଗୁଣନ 6/100, 0କୁ 0 କ୍ୟାନସଲ୍, 6 ଅଶନା 48, 4, 6 ଚଉକୁ 24, 4 28, 28 ବାଇ 10, 28.8। ଏଟା ଆସିଲା 28.8। ତ ଦେଖନ୍ତୁ, ଏଠି କୌଣସି ପଏଣ୍ଟ ପଏଣ୍ଟରେ ଆନ୍ସର୍ ନାହିଁ। 480, 480 ଟିକେ ଆଡ଼୍ ଅପ୍ କରିଦେବ, 8 8 16, 4 1 5, 4 9, 900 ଆଡ଼େ ପଳାଉଛି। ତାମାନେ 600ଟା ଅଧିକ ହେଇଯାଉଛି। ଆଉ 6 ଯଦି ଅଧିକ ହେଲା, 7 ବି ଅଧିକ ହେବ। ତେଣୁକରି ଆମେ ଅପସନ୍ ନମ୍ବର 3 ଟିକେ ଦେଖିବା, ତାପରେ 5କୁ ଟ୍ରାଏ କରିବା। ଠିକ୍ ଅଛି, କାରଣ ଟିକେ ଛୋଟ ଭ୍ୟାଲୁକୁ ଦେଖିବା। 8000ରେ ପୁଣି ଆଉଥରେ ଆମେ 5% ଦେଖିବା। 00 00 କ୍ୟାନସଲ୍ କରନ୍ତୁ। 5 ଅଶନା 40, 400। ସେକେଣ୍ଡ ଇୟର୍ରେ ବି 400। ଆଉ 400ର 5% କାଢ଼ିଲେ, 5%ର ଅର୍ଥ କ'ଣ ଫ୍ରେଣ୍ଡସ୍? 5%ର ଅର୍ଥ ହେଉଛି 1 ବାଇ 20। ଓକେ, 1 ବାଇ 20 କରନ୍ତୁ। 400ର 1 ବାଇ 20 କଲେ, 400ର ଆମେ 1 ବାଇ 20 କରିବା। ଓକେ, 20 ଦୁଗୁଣେ 40, 20 ଶୂନ ଶୂନ, 20 ଆସିଲା। ଓକେ, 400 400 800, 800ରେ 20 ମିଶିଲେ 820 ହେଉଛି। ତାମାନେ ଅପସନ୍ ନମ୍ବର 3, 3% will be right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 28, 26। ଆଉ ଆକୁ ଯଦି ଆପଣ ବେସିକ୍ ମେଥଡ଼ରେ ୟୁଜ୍ କରିବେ, ବେସିକ୍ ମେଥଡ଼ କ'ଣ କହୁଛି? Amount is equal to principal into 1 plus R by 100 power T. Then ଆପଣ ଯେଉଁ ପକେଇବେ ଏଇ ଭ୍ୟାଲୁଟା ଏଇଠି କ'ଣ ପକେଇବେ? ଏଇ ଭ୍ୟାଲୁଟା ଏଇଠି ପକେଇବେ, 8000 ଭ୍ୟାଲୁଟା ଏଇଠି ପକେଇବେ, ତାପରେ ଏଇଟା ଏପଟକୁ ନେଇକି ଡିଭାଇଡ଼ କରିବେ। ଆଉ ଏଇ ଭ୍ୟାଲୁ କାହାର ସ୍କୋୟାର, କାହାର କ୍ୟୁବ୍, ଏସବୁ କାଢ଼ିଲା ବେଳକୁ ଆପଣଙ୍କୁ ବହୁତ ସମୟ ନଷ୍ଟ ହେଇଯିବ। ଆଉ ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିକି ପୁଣି ସେପଟୁ ନେଇକି 1 ମାଇନସ୍ କରିବେ, ପୁଣି 100 ଇଏ କରିବେ, ଏସବୁ କଲାବେଳକୁ ବହୁତ ସମୟ ଲାଗିବ। ତ hit and trial method is the best and simplest method of this question. Next question, question number 26. A principal of rupees 10,000 after 2 years compounded annually, the rate of interest being 10% per annum during the first year and 12% per annum during the second year will amount to dash. ତ ଗୋଟେ ପ୍ରିନ୍ସିପାଲ ଆପଣଙ୍କର 10,000 ଅଛି, ଆଉ 2 ବର୍ଷ ପରେ ତାକୁ ଆନୁଆଲରେ କମ୍ପାଉଣ୍ଡେଡ଼ ଆନୁଆଲି କରାହେଉଛି। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ଷକୁ ଥରେ ଦେଖାହେଉଛି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆପଣଙ୍କର 10% ପର ଆନମ୍ ରହିଛି ଡ୍ୟୁରିଂ the first year, ଆଉ 12% ହେଉଛି ସେକେଣ୍ଡ ଇୟର୍। ନିହାତି ଭାବରେ ଏଇଟା ଆପଣଙ୍କୁ ଏଇ ସୂତ୍ରଟା ବତା ହେଇଥିଲା। ଯଦି ରେଟ୍ ଅଲଗା ଅଲଗା ଅଛି, ତାହେଲେ ଆପଣ କ'ଣ କରିବେ? ସେ ଗୋଟେ କଥା, principal into 1 plus rate by 100, okay, R1 by 100 into 1 plus R2 by 100. That means ଆପଣ ବିଭିନ୍ନ ବିଭିନ୍ନ ରେଟ୍ରେ ତାକୁ ପକେଇକିନା ଆନ୍ସର୍ କାଢ଼ିବେ। ଓକେ, ତ ଆପଣଙ୍କର 2 ବର୍ଷ ପାଇଁ ହେଉଛି, ଫାର୍ଷ୍ଟ ଇୟର୍ରେ ଗୋଟେ ରେଟ୍, ସେକେଣ୍ଡ ଇୟର୍ରେ ଗୋଟେ ରେଟ୍, ତାମାନେ ଏମିତି ହିଁ କାଲକୁଲେସନ୍ ହେବ। ଆମେ ସୂତ୍ର ଅନୁସାରେ ଯଦି ପୁଟ୍ କରିବା, 10,000 ଏଠି ଲେଖୁଛି ମୁଁ, 10,000 into 1 plus rate, ରେଟ୍ଟା କେତେ ଦେଖନ୍ତୁ, 10% ବୋଲି କହିଛି। ଓକେ, ଏଇ ଆର୍ ୱାନ୍ର ଭ୍ୟାଲୁ ହେଉଛି 10%। 10%ର ଅର୍ଥ କ'ଣ? 1 ବାଇ 10। କାହିଁକି ନା 10ର 10 ବାଇ 100 କରିଦେଲେ ଆପଣଙ୍କର 10 ଦଶା 100, 1 ବାଇ 10 ହିଁ ବାହାରିବ। ତ ଏକରେ ଆପଣଙ୍କର ୱାନ୍ ଆର୍ ବାଇ 10 100ର ଭ୍ୟାଲୁ ଏଠି ଦେଖନ୍ତୁ, 1 plus 10 by 100 into 1 plus R ଟୁଟା କେତେ ଥିଲା ଆପଣଙ୍କର? 12%, 12 ବାଇ 100 କଲେ। ଓକେ, ତ ଆପଣଙ୍କର କଟାଛଡ଼ା କଲେ 1 ବାଇ 10 ହେଉଛି, 10 କେ 10, 10 ମିଶାଣ 1, 11 ବାଇ 10 ଆସିଲା। ଓକେ, ଏଗେନ୍ କାଲକୁଲେସନ୍ କରିବା। ସେମିତି ଆକୁ ଯଦି କାଟିଦେବା, 4ରେ କାଟିଦେବା, 3 ଚଉକୁ 12, 25 ଚଉକୁ 100। ତ 25 କେ 25, ଏଠି ଯେଉଁ 1 ଥିଲା, 25 କେ 25, 3 28, 28 ବାଇ 25 ହେବ। ଓକେ, ତ ୟା ଜାଗାରେ ଆମେ କ'ଣ ପକେଇବା? 11 ବାଇ 10। ଆଉ ୟା ଜାଗାରେ ବାହାରିଛି 28 ବାଇ 25। କାହା ସହିତ ଗୁଣିବା? 10,000 ସହିତ। ଟିକେ କୁଇକ୍ କାଲକୁଲେସନ୍ କରିବା। 10,000 ଇଣ୍ଟୁ 11 ବାଇ 10 ଇଣ୍ଟୁ 28 ବାଇ 25। ଓକେ, ତ ଏଠି କାଲକୁଲେସନ୍ କରନ୍ତୁ। 25 ଦଶା 250। 250 ଆପଣ କେତେ ଥର କଲେ 1000 ହେଉଛି? 4 ଥର କଲେ। ତ 1000 ପାଇଁ 1000 ଶୂନ ଗଲା, ତାପରେ ଶୂନ ଗୋଟେ ରହିଲା, 40 ଆସିଲା। 40ରେ ଆପଣ 11 ଚଉ ଚଉର, ଆପଣ ଏଠି ମଲ୍ଟିପ୍ଲାଏ କରନ୍ତୁ, 28 ଗୁଣନ 4। ଆଉ ଟିକେ ଆପଣ ଅପସନ୍ ବି ଚେକ୍ କରିଦେଲେ ଫଟାଫଟ ଆନ୍ସର୍ ପାଇବେ। ଦେଖନ୍ତୁ, ୟୁନିଟ୍ ଡିଜିଟ୍ ଆମେ ଦେଖିବା, ଏଠି ଅଛି 0 ଅଛି, ଏଠି ଇଏ ଅଛି। ଯେତେ ବି ଯାହା ହେଲେ ବି ୟୁନିଟ୍ ଡିଜିଟ୍ରେ ଗୋଟେ ସଂଖ୍ୟାରେ ଯଦି 0 ହେଉଛି, ସବୁ ଯାକ ଗୁଣିଲେ ଲାଷ୍ଟକୁ 0 ବାହାରିବ। ତ ସବୁ ଯାକ ଅପସନ୍ରେ 0 ଅଛି, ତ ଆମେ hit and trial method use କରିପାରିଲେନି। ବର୍ତ୍ତମାନ କ'ଣ କରିବା? 4 ଦେଖିବା, ସେକେଣ୍ଡ ଭ୍ୟାଲୁଟା ଦେଖିବା। ଓକେ, 40 ମଲ୍ଟିପ୍ଲାଏ କରିବା ଫାଷ୍ଟ। ଦେଖନ୍ତୁ, 4 ଅଶନା 32, ଶୂନକୁ ଶୂନ ପକାଇ ଦିଅନ୍ତୁ, 3 4 ଦୁଗୁଣେ 8, 3 11, 1120। 1120ରେ ଆପଣଙ୍କର 11 ମଲ୍ଟିପ୍ଲାଏ କରିବେ। ଓକେ, 1120ରେ ଆପଣ 11 ମଲ୍ଟିପ୍ଲାଏ କରିବେ। 1120 ଇଣ୍ଟୁ 11, 11 0 0, 11 ଦୁଗୁଣେ 22, 2 11 1, 11 2 13, ଦେନ୍ 1 ରହିଲା, 11 1 11 1 12। ଓକେ, 12,320 କେଉଁ ଅପସନ୍ରେ ଅଛି? ଅପସନ୍ 2ରେ ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା। Next question, question number 27. The sum of money that yields a compound interest of rupees 420 during the second year at 5% per annum is dash. ଠିକ୍ ଅଛି, ସମ୍ ଅଫ୍ ମନି ତାହେଲେ ଆପଣଙ୍କୁ ପଚାରୁଛି, ପ୍ରିନ୍ସିପାଲଟି କେତେ ହେବ? ନିହାତି ଭାବରେ ଆମେ ଏଟା କରିପାରିବା, ଆମ ଦାୟରା ଭିତରେ ଆସୁଛି, ଆମ ପରିସୀମା ଭିତରେ ଆସୁଛି। Easy question. Sum of money, okay, ତ ମାନେ ସମ୍ ଅଫ୍ ମନି ହିଁ ଆପଣଙ୍କୁ ପଚାରିଛି, ଆଉ ଲାଷ୍ଟରେ ତ ଇଜ୍ ବୋଲି ଲେଖିଛି, ମାନେ ସମ୍ ଅଫ୍ ମନି ହିଁ ପଚାରିଥିବ। ପ୍ରିନ୍ସିପାଲ ପଚାରିଛି, ଆଉ ପ୍ରିନ୍ସିପାଲ କେତେ ପଚାରିଛି? ଲେଟ୍ ସପୋଜ ନେଇଯାଆନ୍ତୁ 400। ଏଭଳିଆ କୋଶ୍ଚିନ୍ରେ ପ୍ରାୟତଃ ଆପଣ ଯଦି ଦେଖିବେ, ଅପସନ୍ ଏ ହିଁ ରାଇଟ୍ ଥିବ, ବଟ୍ ଆପଣ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କଲେ ବି ଚେକ୍ କରିଦେବେ ଥରେ, କାରଣ ଭୁଲ ହେଇପାରେ। ତ 420 ଇଣ୍ଟରେଷ୍ଟ ଦେଉଛି ମାନେ ଏତେ ବଡ଼ ସଂଖ୍ୟା ବି ହେଇନଥିବ ଆପଣଙ୍କର। ଓକେ, ସେଇ ଛୋଟ ଛୋଟ ସଂଖ୍ୟାକୁ ଆମେ ଦେଖିବା, 8000 ନହେଲେ 4000 ଭିତରେ ଦେଖିବା। 42 21 ତ ଆମେ ଗୋଲି ମାର, ଏତେ ବଡ଼ ସଂଖ୍ୟାରେ 420 5% ଆସିବନି। ତ ଫାଷ୍ଟ ଆମେ ଦେଖିବା 4000 ଆଉ 8000ରେ ଦେଖିବା। 4000ର ଆପଣଙ୍କର କମ୍ପାଉଣ୍ଡେଡ଼ ଆନୁଆଲି କହିଛି ନା ଦେଖିବା, ପର୍ ଏନମ୍ ଦେଇଛି, ମାନେ ଆନୁଆଲି ହିଁ ବୁଝାଯିବ, ହାଫ୍ ଇୟରଲି ନୁହେଁ କି କ୍ୱାର୍ଟରଲି ନୁହେଁ। ଓକେ, ତ 5% ଆପଣ କାଢ଼ନ୍ତୁ, 5/100, ଯେଉଁଟାକି ଆପଣଙ୍କର 1/20 ସହିତ ସମାନ। 5କୁ 20ରେ ମଲ୍ଟିପ୍ଲାଏ କଲେ ହିଁ 100 ଆସୁଛି ନା, ତେଣୁକରି 20 ଦୁଗୁଣେ 40, 20 0 0, 20 0 0। ଓକେ, ତ 200 ଆସିଲା। ତ 200 ଆସିଲା ଆପଣଙ୍କର ପ୍ରଥମ ଇୟର୍ ପାଇଁ। କେତେ ବର୍ଷ ଆପଣଙ୍କୁ ଦେଇଛି? At the end of second year ପଚାରିଛି। ସେକେଣ୍ଡ ଇୟର୍ ମାନେ 2 ବର୍ଷ ଆପଣ କରିବେ। ଫାର୍ଷ୍ଟ ଇୟର୍ରେ 200 ହେଲା, ସେକେଣ୍ଡ ଇୟର୍ରେ 200 ହେଲା, ଆଉ ତାର ପୁଣି 1/20 ଯଦି କରିବେ 200ର, 20 ଏକ 20, 20 ଦଶା, ଓକେ, 20 ଦଶା 200, ତାମାନେ 10 ବାହାରିଲା। ଟୋଟାଲି ଆସିଲା 200 200 400, 400 ପ୍ଲସ୍ 10, 410 ଆସିଲା ଆପଣଙ୍କର ଟୋଟାଲ୍ ଇଣ୍ଟରେଷ୍ଟଟା। ତ ସିଏ ଆପଣଙ୍କୁ କ'ଣ କହୁଛି? 410 ଇଣ୍ଟରେଷ୍ଟ ଆସିଲା କି? 420 ସେ କହିଥିଲା ନା, ତେଣୁକରି ଆପଣଙ୍କର ଓକେ, let's C କି। ତେଣୁକରି ଫ୍ରେଣ୍ଡସ୍, ଏଇ ଅପସନ୍ଟି ସାଙ୍ଗେ ସାଙ୍ଗେ ରିଜେକ୍ଟ କଲେ ଆପଣଙ୍କର। ନେକ୍ସଟ ଦେଖିବେ 8000। ଆଉ ଏଇଟା ତ ହେବନି ବାରମ୍ବାର, କାହିଁ ଜଣା ପଡ଼ିଯାଉଛି ଏତେ କମ୍ ସଂଖ୍ୟା, 5% ୟାର ଯଦି କାଢ଼ିବେ ତ କେତେ ଅଧିକ ବାହାରିବ, କାରଣ 42,000 ଅଛି, ତ ମିନିମମ୍ 1000 ପାଖାପାଖି ବାହାରିବ। ତେଣୁକରି ଏଇ ଦୁଇଟାକୁ ଚେକ୍ କଲେ ଫାର୍ଷ୍ଟଟା ତ ରଙ୍ଗ ହେଲା, ସାଙ୍ଗେ ସାଙ୍ଗେ 8000 ପିକଅପ୍ କରନ୍ତୁ, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ମୁଁ କହୁଛି ନା, ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। Let's check କରିଦିଅନ୍ତୁ ଯଦି ଅବିଶ୍ୱାସ ଲାଗୁଛି। ଦେଖନ୍ତୁ, 8000ରେ ଆପଣଙ୍କର 5% କାଢ଼ିବେ, 00 00 କ୍ୟାନ୍ସଲ୍, 5 ଶୂନ 40, 400 400। ଓକେ, ୟେସ୍, ହଁ ଫ୍ରେଣ୍ଡସ୍, ତ ଆପଣ ଦେଖନ୍ତୁ, ଯେତେବେଳେ କାଢ଼ିବେ ନା ଆପଣଙ୍କର 8000ର, ସେ କହୁଛି ଆପଣଙ୍କର କେବଳ ସେକେଣ୍ଡ ଇୟର୍ରେ 420 ଦେବ। ଫାର୍ଷ୍ଟ ଇୟର୍ କଥା 400 ଦେଉ କି ଯେତେ ଦେଉ ସେଇଟା ପଚାରିନି, ସେକେଣ୍ଡ ଇୟର୍ରେ। ହଉ ଦେଖିବା, 8000 ଆମେ ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ କାଢ଼ିବା, ତାପରେ ଯାଇ ସେକେଣ୍ଡ ଇୟର୍ ବାହାରିବ ନା। 5% ଯଦି କରିବେ 1/20କୁ ବୁଝେଇବ, ଆପଣଙ୍କୁ ବାରମ୍ବାର କହିଛି। ତ 20 ଚଉକୁ 80, 400 ରହିଲା। ଫାର୍ଷ୍ଟ ଇୟର୍ରେ 400 ଆଉ ସେକେଣ୍ଡ ଇୟର୍ରେ ବି 400, କିନ୍ତୁ 400ର ପୁଣି ଆଉଥରେ ଗୋଟେ ପରସେଣ୍ଟେଜ୍ କରାହେବ, 1/20 କଲେ ଆପଣଙ୍କର ରହିଲା 20 ଦୁଗୁଣେ 40, 20। ଓକେ, ସେକେଣ୍ଡ ଇୟର୍ରେ ଆପଣଙ୍କର 400 ପ୍ଲସ୍ 20 400 ହେଉଛି ନା, ଫାର୍ଷ୍ଟ ଇୟର୍ରେ ସିନା 400 ହେଇଥିଲା, ସେ କହୁଛି ସେକେଣ୍ଡ ଇୟର୍ରେ 420 ଦେଉଥିବ, ନିହାତି ଭାବରେ 420 ଦେଲା, ତାମାନେ 8000 ହିଁ ରାଇଟ୍ ଆନ୍ସର୍। ଦେଖନ୍ତୁ, hit and trial method elimination ମୁଁ ଆପଣଙ୍କୁ ପ୍ରଥମରୁ ରାଇଟ୍ ଆନ୍ସର୍ କହିଦେଇଥିଲି, ମାନେ ଦେଖୁ ଦେଖୁ ଜଣା ପଡ଼ିଯାଇଥିଲା। 4000 ଯେତେବେଳେ ହେଲାନି ନା, ଆମେ ତ 4200, 42,000, 21,000 ପ୍ରଥମରୁ କାଟିଲେ, 4000 ଯେତେବେଳେ ହେଲାନି, 8000 ହିଁ ଅପସନ୍ ବଞ୍ଚିଲା, ଏଇଟା ହେବ ରାଇଟ୍ ଆନ୍ସର୍। ତାମାନେ ଆପଣ ଯଦି ଟିକେ ଆପଣ ଏବ୍ରଡ଼ଲି ଚିନ୍ତା କରିବେ ତାହେଲେ ହିଁ ରାଇଟ୍ ଆନ୍ସର୍ ପାଇପାରିବେ। ୟା ଭ୍ୟାଲୁ ଦେଖିକିରି ସାନ ବଡ଼ ଦେଖି ଆପଣ ଜାଣିଦେବେ। ଫିର୍ ବି ଯଦି ଡାଉଟ୍ ହେଉଛି, ଗୋଟେ 20 ସେକେଣ୍ଡ ଗ୍ୟାପ୍ ନେଇକିନା ସେ ଭିତରେ ଆପଣ ଚେକ୍ ବି କରିପାରିବେ 8000 ରାଇଟ୍ ଆନ୍ସର୍ ହେଉଛି କି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 28। A man saves ₹2000 at end of each year and invest the money at 5% compound interest. At the end of the 3 years, he will have dash. ତାର 3 ବର୍ଷ ଶେଷରେ ସେ କେତେ ଟଙ୍କା ସେ ପାଇବ? ଓକେ, ଠିକ୍ ଅଛି, ଚେକ୍ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ସିଚୁଏସନରେ we have to do like that. ଦେଖନ୍ତୁ କେମିତି ଆମେ ସଲ୍ଭ କରିବା ଏ କ୍ୱେଶ୍ଚିନ୍କୁ। 2000 ଦେଇଛି, ପ୍ରିନ୍ସିପାଲ୍ ହେଉଛି 2000, ଦେନ୍ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇଛି 5%, ଆଉ ଆପଣଙ୍କର କହିଛି ଇଚ୍ ଇୟର୍ ସେ ସେଭ୍ ଆପଣଙ୍କର a man saves 2000 at the end of each year, ମାନେ ପ୍ରଥମ ବର୍ଷରେ 2000 କଲା, ସେକେଣ୍ଡ ବର୍ଷରେ 2000 ଇନଭେଷ୍ଟ ଆପଣଙ୍କର ସେଭିଂ କଲା, ଥାର୍ଡ଼ ଇୟର୍ରେ ବି କଲା, କିନ୍ତୁ ତୃତୀୟ ବର୍ଷ ଶେଷକୁ ତା ପାଖରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଟଙ୍କା ହେବ ବୋଲି କହିଛି। ଏଭଳିଆ କ୍ୱେଶ୍ଚିନ୍ ଆଗରୁ ଦେଖିନଥିବେ। ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଫର୍ମୁଲା ୟୁଜ୍ କରିବେ, ନତୁବା ଆନ୍ସର୍ ମିଳିବ ନାହିଁ। କ'ଣ ସେଇଟା ନା ପି ଇଣ୍ଟୁ 1 ପ୍ଲସ୍ 2 ବର୍ଷ ପାଇଁ ଆମେ ଯେଉଁ 3 ବର୍ଷକୁ ଆମେ 2 1ରେ ଭାଙ୍ଗିଦେବା। ଓକେ, ତ ଫାର୍ଷ୍ଟରେ ଆମେ କ'ଣ କରିବା, 1 ପ୍ଲସ୍ ଆର୍ ବାଇ 100ର ପାୱାର 2 କରିଦେବା, ତା ସହିତ 1 ପ୍ଲସ୍ ରେଟ୍ ବାଇ 100 ଏଇଟାକୁ ଆମେ କରିବା। ଓକେ, ତ ଇଏ ହେଲେ ଆପଣଙ୍କ 2 ବର୍ଷ ପ୍ଲସ୍ ଗୋଟେ ବର୍ଷ ଇଏ ହେଇକରି ଆପଣଙ୍କର କ'ଣ ହେଇଯିବ, 3 ବର୍ଷ ହେଇଯିବ। ଓକେ, ଠିକ୍ ଅଛି। ତ ଦେଖନ୍ତୁ ଏଠି ଯେହେତୁ ଆପଣଙ୍କର ଏଠି ଇଣ୍ଟୁ ନୁହେଁ ଫ୍ରେଣ୍ଡସ୍, ଏଠି ଜଷ୍ଟ ଟିକେ ଆପଣଙ୍କର ଗୌର ନଜର କରିବେ। Okay, P into 1 plus R by 100ର power 2 2 ବର୍ଷ ପାଇଁ ପ୍ଲସ୍ ଆଉ ଗୋଟେ ବର୍ଷ ପାଇଁ ସେମିତି ଆପଣ କରିପାରିବେ P into 1 plus R by 100। Okay, ୟାକୁ କଲେ ଆପଣ ଡେଫିନେଟଲି ଆନ୍ସର୍ ପାଇପାରିବେ। ଓକେ, ତ ଦେଖନ୍ତୁ କାରଣ ଏଠି ଅଲଗା ଅଲଗା ଇୟର୍ ଦେଇଛି, ସେଥିପାଇଁ ଅଲଗା ଅଲଗା ଆମେ କରିବାକୁ ପଡ଼ିବ। ତ 2000 ମଲ୍ଟିପ୍ଲାଏ କରନ୍ତୁ। ଓକେ, କ'ଣ ରହୁଛି କି ଆପଣଙ୍କ ଆନ୍ସର୍? 2000 ମଲ୍ଟିପ୍ଲାଏ କଲେ ଦେଖନ୍ତୁ, 2000 whole into 1 plus rate ହେଉଛି ଆପଣଙ୍କର କେତେ? 5%। 5% ଅର୍ଥ ହେଉଛି 1 ବାଇ 20। 20ରେ 1 ଗୁଣିଲେ 20 ପ୍ଲସ୍ 1 21। ତ ଏଇଟାକୁ ଆମେ ଏମିତି ଲେଖିପାରିବା, 2000 ଇଣ୍ଟୁ 21 ବାଇ 20ର ପାୱାର 2। ଓକେ, ନେକ୍ସଟ ଆପଣଙ୍କର ସେମିତି ଅଛି 1 plus rate by plus ଥିଲା ଏଠି। ଓକେ, ପ୍ଲସ୍ ଥିଲା, plus 2000 into 1 plus rate by 100। ସେଇ 5% ଆକା, ମାନେ 20 ବାଇ 21କୁ ଆକା ହିଁ ଆପଣଙ୍କର ବୁଝେଇବ। ଓକେ, 21 ବାଇ 20। ତ 21 ବାଇ 20 କରିଦେଲେ ଆମେ। ଓକେ, ତ 20 ଏଇଠି ଆପଣ ଦେଖନ୍ତୁ, ଏଇଠି ଯଦି କରିବା ଆମେ ଆନ୍ସର୍ କରିବାକୁ ଚାହିଁବା, 2000 ଇଣ୍ଟୁ 21 ଇଣ୍ଟୁ 21 ବାଇ ଆପଣଙ୍କର 20 ଇଣ୍ଟୁ 20। ସେମିତି ଆପଣଙ୍କର ପ୍ଲସ୍ 2000 ଇଣ୍ଟୁ ଏଠି ଆପଣଙ୍କର ଅଛି 21 ବାଇ 20 ଥିଲା। ଓକେ, କାରଣ ଏଇଟା ସ୍କୋୟାର ଥିଲା ବୋଲି ଡବଲ୍ କରିବାକୁ ପଡ଼ିଲା। ଓକେ, ତ 20 ଦଶ କାଟି ଦିଅନ୍ତୁ, 20 ପଞ୍ଚା ଇଏ କାଟିଗଲା। ଓକେ, ରହିଲା ଆପଣଙ୍କର 21 ଗୁଣନ 21, 441 ଗୁଣନ 5 ପ୍ଲସ୍ ଏଇଠି ଆପଣଙ୍କର ସେମିତି 20ରେ କାଟିଦେଲେ 20 ଗୁଣନ 100 ହେଉଛି ଆପଣଙ୍କର, ଓକେ, 2000। ତ ଇଏ ଆସିଲା ଆପଣଙ୍କର 2100। ଆକୁ ଆଡ଼୍ ଅପ୍ କରିଦିଅନ୍ତୁ, 5 କେ 5, 5 20 2, 5 20 2 22, 2205ରେ ଆପଣଙ୍କର 2100 ଆଡ଼୍ କଲେ ଟୋଟାଲ୍ ହେଇଯାଉଛି ଆପଣଙ୍କର 4305। ଓକେ, ତ 4305 ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆପଣ ସେ କ'ଣ ପଚାରିଥିଲା? ଆପଣଙ୍କର ସେ ପଚାରିଥିଲା ସମଟା ପଚାରିଥିଲା। ଓକେ, ତ ଆପଣଙ୍କର ସେଭ୍ କରୁଛନ୍ତି 200 କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେଭ୍ କରୁଛନ୍ତି, ଆପଣଙ୍କ ପାଖରେ ଇଣ୍ଟରେଷ୍ଟ ହେଉଛି 4304। ତାମାନେ ଆପଣ ଯେଉଁ ଖର୍ଚ୍ଚ କରିଥିଲେ ଟୋଟାଲି ଆପଣ କେତେ ଇନକମ୍ କରୁଛନ୍ତି, ତାମାନେ ଯେଉଁ 2000ଟାକୁ ଏଠି ଆଡ଼୍ କରିଦେବା। ଓକେ, 2000 ଆଡ଼୍ କଲେ ଆପଣ କେତେ ଆସିଲା? 6305। ଭୁଲରେ ବି 4305 ଆନ୍ସର୍ ବାହାରିଲା ବୋଲି କରିବେନି। ଇଏ ଆପଣଙ୍କର ବାହାରିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ ବା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ। ସେଥିରେ ଆପଣଙ୍କର 2000 ଟଙ୍କା ସେଭିଂ ହେଉଛି, ତ ତାକୁ ବି ମିଶାଇବାକୁ ପଡ଼ିବ। ମିଶାଇଲେ ଯାଇକି ଆପଣଙ୍କର ଟୋଟାଲ୍ ଇନକମ୍ଟା ବାହାରିବ। ଓକେ, ତାହେଲେ 6305 will be the right answer. Next question ଦେଖିବା, question number 29। Okay. So friends, let us move to the next number, question number 29, that is the time in which rupees 80,000 amounts to rupees 92,610 at 10% per annum compound interest, interest being compounded semi annually. ପୁଣି ଆଉଥରେ ସେମି ଆନୁଆଲି କହିଲା। ସେମିର ଅର୍ଥ ହିଁ ଆପଣ ହାଫ୍ ବୋଲି ବୁଝନ୍ତୁ, ସେମି ନୁହେଁ ସେମି, ସେମିର ଅର୍ଥ ହେଉଛି ହାଫ୍। ଓକେ, ତାମାନେ ପୁଣି ସେମି କହିଲା ମାନେ ଆକୁ ସାଙ୍ଗେ ସାଙ୍ଗେ ଅଧା କରିବେ ରେଟ୍କୁ, ସାଙ୍ଗେ ସାଙ୍ଗେ ଆଖି ଆଗରେ ଆକୁ ଅଧା କରିବେ। ଏଇଟା ଫାଷ୍ଟ ଅଧା କଲେ ଦେନ୍ ଆପଣଙ୍କର ଟାଇମ୍ ସେମିତି ଦୁଇ ଗୁଣା ହେଇଯିବ। ଗୋଟେ ବର୍ଷ ଆପଣ କେତେ ବର୍ଷ କହିଛି, ତ କେତେ ବର୍ଷ ଆପଣଙ୍କର ପଚାରିଛି। ଆମେ hit and trial method use କରିବା। ଯଦି ଆମେ ଟାଇମ୍ଟାକୁ ନେବା 1 whole 1/2, ତାମାନେ ଗୋଟେ ବର୍ଷକୁ ଆପଣଙ୍କର ଦୁଇଥର ଆଉ ହାଫ୍ ବର୍ଷକୁ ପୁଣି ଆଉଥରେ ଥରେ, ଟୋଟାଲି କେତେ ଥର ନେବା ଆମେ? ତିନି ଥର ଆମେ କାଉଣ୍ଟ କରିବା। ରେଟ୍ କେତେ ପକାଇବା? 5% ପକାଇବା। କେତେ ଉପରେ? 80,000 ଉପରେ। 80,000 ଉପରେ ପକାଇଲେ 92,610ରୁ 80,000 ମାଇନସ୍ କରନ୍ତୁ, କେତେ ହେଉଛି ଆପଣଙ୍କର ନା 12,610। ତ 12,610 ଇଣ୍ଟରେଷ୍ଟ ଆପଣଙ୍କର ଆସୁଛି ନା ନାହିଁ ଆମେ ଚେକ୍ ଆଉଟ୍ କରିବା। ଓକେ, ତ 80,000 ଉପରେ ଆମେ 5% ପକାଇ କରିବା, 80,000 ଆଉ ତିନି ଥର କରିବା। ଓକେ, 5% ଅର୍ଥ ହେଉଛି ଆପଣଙ୍କର କେତେ? 1/20। ତ 20 ଚଉ 80, 400। ଫାର୍ଷ୍ଟ ଇୟର୍ରେ 400, ସେକେଣ୍ଡ ଇୟର୍ରେ 400, ଥାର୍ଡ଼ ଇୟର୍ରେ ବି 400। 400ର 1/20 କଲେ ଆପଣ ରହିଲା 20, ୟାର ବି 20, ଆଉ ଏ 400 ପାଇଁ ପୁଣି ଆଉଥରେ 20, ଏ 20 ପାଇଁ ଆଉଥରେ 20ର 1/20 କଲେ 1 ଆସିଲା। ତ 20 ତିରିକି 60, 1 61, ଇଏ ହେଲା 400 400 400 1200। ଓକେ, ତ ଏଇଟା ଯେହେତୁ ଆପଣଙ୍କର 80,000 ଥିଲା, ଭୁଲରେ ମୁଁ 8000 ଲେଖିଦେଇଛି, ତ ଏଠି 400 ନ ହେଇକି ଏଇଟା କେତେ ହେଇଯିବ? 4000 ହେଇଯିବ। ଆଉ ଏଇଟା 20 ନ ହେଇକି କେତେ ହେଇଯିବ? ଆଉ ଗୋଟେ ଗୋଟେ ଜିରୋ ପଡ଼ିଯିବ, ଭୁଲରେ ଛାଡ଼ି ଦେଇଥିଲେ ଆମେ। ଠିକ୍ ଅଛି, ତ ଇଏ ହେଇଗଲା 4000 4000 4000 12,000, 200 200 200 600 ପ୍ଲସ୍ 1 601। ତ ଆପଣଙ୍କର ହେଲା କି ନାହିଁ 12,601? ଇଏ 12,000 ଆଉ ଇଏ ଆପଣଙ୍କର 601 ମିଶିଗଲେ 12,601 ହେଲା। ନିହାତି ଭାବରେ ଆପଣ 610 ନାହିଁ, 601ଟା। ଓକେ, ତ ଏଠି ଆପଣ 12,600। ଓକେ, ଇଏ 1 ନ ହେଇକି ପୁଣି 10 ହେଇଯିବ ନା, ଗୋଟେ ଶୂନ ଛାଡ଼ି ଦେଇଥିଲେ। ଓକେ, ଠିକ୍ ଅଛି, 12,610 ଇଏ ଆପଣଙ୍କ ରେଜଲ୍ଟ ନିହାତି ଭାବରେ ଦେଲା। ତାହେଲେ ଏଇ ଅପସନ୍ଟା ହିଁ ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ଆଶା କରୁଛି ଇଜିଲି ଆପଣ ବୁଝିପାରୁଥିବେ। ସେ ଯେଉଁ ଖାଲି ଆପଣଙ୍କର ଚାରି ଆପଣ ଯେଉଁ 8000 80,000 ଜାଗାରେ ଆମେ ଯେଉଁ 8000 ନେଇଯାଇଥିଲେ, ଗୋଟେ ଶୂନ ଛାଡ଼ି ଦେଇଥିଲେ, ତେଣୁକରି ସବୁ ଜାଗାରେ ଗୋଟେ ଗୋଟେ ଶୂନ ପକାଇବାକୁ ପଡ଼ିଲା। ଆପଣ ଆଉଥରେ ଚେକ୍ ଆଉଟ୍ କରନ୍ତୁ ଯେ 4000 4000 4000 ଆପଣଙ୍କର ପୁଣି 12,000 ଦେବ ସିଏ। ଓକେ, 4000 ଫାର୍ଷ୍ଟ ଇୟର୍ରେ 4000, ସେକେଣ୍ଡ ଇୟର୍ରେ 4000 ଦେବ, କାରଣ 80,000ର ଆମେ ଯଦି କରିବା 5%, ଓକେ, 1/20 ହେଇଗଲା ଏଇଟା, 20 ଚଉ 80, କେତେ ଆସିଲା? 4000 ଆସିଲା କି ନାହିଁ? ଫାର୍ଷ୍ଟ ଇୟର୍ରେ 4000, ସେକେଣ୍ଡ ଇୟର୍ରେ 4000, ଥାର୍ଡ଼ ଇୟର୍ରେ 4000। 4000ର 1/20 କଲେ ଆସିଲା 200।
ସେକେଣ୍ଡ ଇୟର୍ରେ ବି 200, ଥାର୍ଡ଼ ଇୟର୍ରେ ବି 200, ଆଉ ଫାର୍ଷ୍ଟ ଇୟର୍ରେ ପୁଣି ଆଉ ଥରେ 200 ଆସିବ। ଏ 200ର ପୁଣି ଆଉ ଥରେ 1/20 କରିବେ, 10 ଆସିବ। ଓକେ, ତ ଏଠି ଆସିଲା ଟୋଟାଲି ଆପଣଙ୍କର 12,610। That will be the right answer. Next question ଦେଖିବା। ତେଣୁକରି ଏ ଅପସନ୍ ହିଁ ଠିକ୍ ହେଲା। ମୁଁ କହୁଛି ନା, ସବୁ କୋଶ୍ଚିନ୍ରେ ଦେଖନ୍ତୁ, ମୁଁ ମିଛ କହୁନି, କାହିଁକିନା ଏଠି ଦେଖନ୍ତୁ, ଆପଣଙ୍କର ସବୁବେଳେ ଅପସନ୍ 1 ନହେଲେ ଅପସନ୍ 3, ଆଉ 3ଟା ଯେଉଁ ଦେଇଥିବ ସେଇଟା ଆପଣଙ୍କ ମାଇଣ୍ଡକୁ ଟିକେ ଖେଳିଥିବ, କାହିଁକିନା ସେ ଚାହୁଁଛି ପିଲା ଆଉ ଟିକେ ଚାଲାକ ଅଛି ନା ନାହିଁ। ସେ ଅପସନ୍ ଏ ଯେଉଁ ଇୟର୍ ପଚାରିଲା ବେଳକୁ ଦେଉଛି, ଆଉ ପ୍ରାୟତଃ ଆପଣଙ୍କର ଯେତେବେଳେ ଅନ୍ୟ କିଛି ଦେଉଛି, ଏମାଉଣ୍ଟ ପଚାରିଲା ନହେଲେ ଇଣ୍ଟରେଷ୍ଟ ପଚାରିଲା, ସେ 3 ନମ୍ବର ଅପସନ୍ ଦେଇଥାଉଛି। ଗୋଟେ ଦେଖନ୍ତୁ, ଇଏ SSC graduate level tyre 1ର exam 2013ର, ତାମାନେ ଏସବୁ କୋଶ୍ଚିନ୍ ଆଗରୁ ଆସିଅଛି। ଅପସନ୍ ବି ଦେଖନ୍ତୁ ସେମିତି ଫ୍ରେମ୍ କରାହେଇଛି, ତେଣୁକରି ଆପଣ ୱରିଡ୍ ହେବେନି, ଜଲ୍ଦି ବି ଆପଣ ଆନ୍ସର୍ କାଢ଼ିପାରିବେ। ନେକ୍ସଟ କୋଶ୍ଚିନ୍ ହେଉଛି question number 30। A man borrows ₹21,000 at 10% compound interest. How much he has to pay annually at the end of each year to settle his loan in 2 years? 2 ବର୍ଷ ଭିତରେ ତାକୁ ସବୁ ଲୋନ୍ ପେ କରିବାର ଅଛି। 21,000 ସିଏ ଲୋନ୍ କରିଛି, ତାମାନେ ସେ ପ୍ରିନ୍ସିପାଲ ହେଉଛି 21,000। ଓକେ, 21,000 କମ୍ପାଉଣ୍ଡେଡ଼ ଆନୁଆଲି ବୋଲି କହିଛି, ନୋ ଟେନସନ୍। 10% ଦେବ 21,000ର। 10%ର ଅର୍ଥ ହେଉଛି 1/10, ଶୂନ କାଟି ଦିଅନ୍ତୁ, ରହିଲା 2100। ଫାର୍ଷ୍ଟ ଇୟର୍ରେ ଦେବ 2100। ଆଉ କେତେ ବର୍ଷ ସିଏ କହିଛି? 2 ବର୍ଷ ବୋଲି କହିଛି, ତାମାନେ ସେକେଣ୍ଡ ଇୟର୍ରେ ବି ଦେବ 2100। ତାମାନେ ସେ ପଚାରିଛି how much he has to pay. ପେର ଅର୍ଥ ହେଉଛି ଆପଣଙ୍କର ଏମାଉଣ୍ଟ କେତେ ଦେବ ଟୋଟାଲି। ତାମାନେ 21,000ରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ମିଶିକିରି ସେ ଦେବ, ତାକୁ ଏମାଉଣ୍ଟ ବୋଲି କହିବା। ଓକେ, ତ ଫାର୍ଷ୍ଟ ଇୟର୍ରେ ଆପଣଙ୍କର 2100 ଦେଲା, ସେକେଣ୍ଡ ଇୟର୍ରେ 2100 ଦେଲା, କାରଣ ମାତ୍ର 2 ବର୍ଷ। 2100ରେ ବି ଆପଣ 10% କାଢ଼ିଲେ 210 ବାହାରିବ। ଆପଣ ଯେତେବେଳେ 2 ବର୍ଷ ପାଇଁ କରନ୍ତି, ଥରେ ଇଣ୍ଟରେଷ୍ଟ ବାହାରିଛି। 3 ବର୍ଷ କଲେ ଏଇଠି ଆଉ ଥରେ ଡବଲ୍ ବାହାରିକି ପୁଣି 210ର ସେଇଟା ବାହାରୁଥିଲା। ଓକେ, ତ ଏଠି ଆପଣ ଟୋଟାଲି ଆଡ଼୍ ଅପ୍ କରିଦିଅନ୍ତୁ। 2100 2100 ଆସିଲା 4200। 4200ରେ ଆପଣ 210 ମିଶାଇଲେ 4410 ଆସିଲା। ଓକେ, 4410 ଆସିଲା, ବୁଝିପାରୁଛନ୍ତି ନା ନାହିଁ? ତ ତାହେଲେ 21,000ରେ ଆପଣଙ୍କ 4410 ମିଶାଇଲେ ରହିଲା 25,000। ଓକେ, ତ ଠିକ୍ ଅଛି। ସେ କ'ଣ ପଚାରିଛି? 2 ବର୍ଷ ଭିତରେ how much he has to pay annually, ମାନେ ବର୍ଷକୁ କେତେ ସିଏ ଦେବ ବୋଲି କହିଛି। ଓକେ, ତ 2 ବର୍ଷରେ ତାର ଲୋନ୍ ସେଟେଲ୍ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଆପଣ ଦେଖନ୍ତୁ, ଟୋଟାଲି ସିଏ ଦେବ ଏକ୍ସଟ୍ରା ଚାର୍ଜ କେତେ ଦେବ? 4410। ଏଥିରେ ଆପଣଙ୍କର 21,000 ଆଡ଼୍ କରିଦିଅନ୍ତୁ, ଟୋଟାଲ୍ ଆମାଉଣ୍ଟ ବାହାରିବ ଆପଣଙ୍କର 25,410। ଓକେ, ତ ଯେଉଁ 25,410 ଆସିଲା, ଏଠି ଇନଷ୍ଟଲମେଣ୍ଟ କରିକି ଆପଣଙ୍କୁ ହଇରାଣ କରିଦେଇଛି। ସିଏ ଟୋଟାଲି ଆମାଉଣ୍ଟ କେତେ ପଚାରିନି, ସିଏ 25,410 ଆମାଉଣ୍ଟ ବାହାରିଲା। ତ ଏମାଉଣ୍ଟକୁ ବର୍ଷକୁ କେତେ ପଡ଼ିବ? ତାମାନେ ବାଇ ଟୁ କରିଦେବା, 2 ବର୍ଷ ତ ଦେବ ନା। ତ ଇନଷ୍ଟଲମେଣ୍ଟରେ କେତେ ହେବ? 2 1 2, 2 ଦୁଗୁଣେ 4, 2 ସତା 14, ଦେନ୍ ବଳିଲା 10। ତ ଓକେ, ତ ଟିକେ ଚେକ୍ ଆଉଟ୍ କରିଦେବା ଆମେ। ସୋ ଫ୍ରେଣ୍ଡସ୍, ଇଏ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ରହୁଛି, କାରଣ ଇଏ ସିମ୍ପଲେଷ୍ଟ ୱେରେ ହେବନି। 25,410 କଲେ ଆପଣଙ୍କ ନର୍ମାଲ ମେଥଡ଼ରେ ହେଇଗଲା, ବଟ୍ ଇଏ ଆକ୍ଚୁଆଲି ଅଲଗା ରୁଲ୍ ଫଲୋ କରୁଛି, କାହିଁକିନା ଏଠି ଆନୁଆଲ୍ ଇନଷ୍ଟଲମେଣ୍ଟ ପଚାରିଛି। ଇନଷ୍ଟଲମେଣ୍ଟ ମାନେ ଆପଣଙ୍କର ବର୍ଷକୁ କେତେ ଟଙ୍କା ଦେବେ, ତେଣୁକରି ଇଏ ଅଲଗା ହେଇଯିବ। ଆକୁ ଆମେ ଗୋଟେ ରୁଲ୍ରେ ପକେଇକି ଆମେ ଆନ୍ସର୍ କାଢ଼ିପାରିବା। ଯଦି ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ଦେଇଦେଇଛି ଆପଣଙ୍କର 2 ଇୟର୍ସ, ଦେନ୍ ଆପଣଙ୍କର ପ୍ରିନ୍ସିପାଲ୍ ଦେଇଦେଇଛି 21,000। ଓକେ, ଦେନ୍ ଆପଣଙ୍କ ରେଟ୍ ଦେଇଦେଇଛି 10%। ଓକେ, ତ 10% ଦେଇଛି। ଇଚ୍ ଇନଷ୍ଟଲମେଣ୍ଟ ଯଦି ଆମେ କାଲକୁଲେସନ୍ କରିବା, ଇନଷ୍ଟଲମେଣ୍ଟର କାଲକୁଲେସନ୍ ହେଉଛି ପ୍ରିନ୍ସିପାଲ୍ ଡିଭାଇଡେଡ଼ ବାଇ, ଆପଣ ଯଦି ସବୁ ଓଲଟିଯିବ ରୁଲ୍ ଗୁଡ଼ାକ, ଆପଣଙ୍କର କ'ଣ ଥିଲା? P into 1 plus 100 by 1 plus R by 100ର power 2 plus P into 1 plus ଆପଣଙ୍କର 100 by sorry R by 100ର whole power 1 ଥିଲା। ଏମିତି ଆପଣଙ୍କର 3 ବର୍ଷ କାଲକୁଲେସନ୍ ଥିଲା। ଏଠି ଆମେ କ'ଣ କରିବା? ଯେତେବେଳେ ଆପଣଙ୍କର ଇନଷ୍ଟଲମେଣ୍ଟ କରାହେଉଛି, ତାହେଲେ ଆପଣଙ୍କର ଏଇ ଯେଉଁ ପ୍ରିନ୍ସିପାଲ୍ ଉପରେ ହିଁ ଡିଭାଇଡ଼ କରିବାକୁ ପଡ଼ିବ। ପ୍ରିନ୍ସିପାଲ୍ ଡିଭାଇଡେଡ଼ ବାଇ ଆପଣଙ୍କର 100, sorry, 100 divided by 100 plus R। ତାମାନେ ଆପଣ ଯେଉଁ ଥିଲା 1 by rate by 100 ଥିଲା, ସେଇଟାକୁ ଏକା ଉଲ୍ଟେଇ ଦିଆଯାଇଛି। 100 ପ୍ଲସ୍ ଆର୍ କେତେ ହେଇଗଲା? 100 plus R divided by 100, ତାକୁ ଉଲ୍ଟେଇ ଦେଲେ 100 by 100 plus R ହେଲା। ତ ନେକ୍ସଟ ପୁଣି ଆଉଥରେ ଆପଣଙ୍କୁ ଆଡ଼୍ ଅପ୍ ହେବ 100 ବାଇ 100 ପ୍ଲସ୍ ଆର୍ର ସ୍କୋୟାର। ଓକେ, ବୁଝିପାରୁଛନ୍ତି? ତ ଏଇ ରୁଲ୍ ଆମେ ଆପ୍ଲାଏ କଲେ ଇଜିଲି ଆନ୍ସର୍ ପାଇପାରିବା। ଦେଖନ୍ତୁ, କେଉଁଟା ଆପଣଙ୍କର ଫିଟ୍ ହେଉଛି କେଉଁ ଅପସନ୍ରେ ଦେଖିବା। ଏଠି ପକେଇବା ପ୍ରିନ୍ସିପାଲର ଏମାଉଣ୍ଟ ଆମେ 21,000 ଯଦି ପକେଇବା, 100 by 100 plus R, R ହେଉଛି 10%, ମାନେ 100ରେ 10 ମିଶିଲେ 110 ଆସିଲା। ସେମିତି ଆପଣଙ୍କର 100 ବାଇ 110ର ପାୱାର ଆପଣଙ୍କର 2 ଏଇଠି ଅଛି। 0 0 କାଟନ୍ତୁ, 10 ବାଇ 11, 0 0 କାଟନ୍ତୁ, 10 ବାଇ 11 ରହିଲା। ତ ଏଠି ଆପଣଙ୍କର 21,000 ହୋଲ୍ ଡିଭାଇଡ଼ ବାଇ 10/11 ପ୍ଲସ୍ ଏଠି ଆପଣଙ୍କର ରହିଲା 10/11 ରହିଲା, 10ର ସ୍କୋୟାର ହେଉଛି 100, 11ର ସ୍କୋୟାର ହେଉଛି 121। 121 ଆଉ 11 LCM ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ତାହେଲେ 121 ହିଁ ରହିବ। ଓକେ, ଡିନୋମିନେଟରରେ ଉପରେ ଅଛି 21,000, ଦେନ୍ ତଳେ ଅଛି 10, 11ରେ ଆପଣ 11 ମଲ୍ଟିପ୍ଲାଏ କଲେ ହିଁ 121 ବାହାରିବ। ତେଣୁକରି 11 11 121, ତ 10ରେ ଆପଣଙ୍କର 11 ମଲ୍ଟିପ୍ଲାଏ ହେବ। 121 LCM ଅଛି, ତ କୌଣସି ଫରକ ପଡ଼ିବନି ୟାକୁ। ଉପରେ କେତେ ଅଛି ଆପଣଙ୍କର? 100 ହୋଲ୍ ଡିଭାଇଡ଼େଡ଼ ବାଇ ଯେଉଁ ଆପଣ ରହିଲା 121, ଏ 121ଟା ଉପରକୁ ଚାଲିଯିବ, ଏଇଠି ମଲ୍ଟିପ୍ଲାଏ ହେଇଯିବ। ଓକେ, ତ ଦେଖନ୍ତୁ, 121,000 ଡିଭାଇଡ଼େଡ଼ ବାଇ ଆପଣଙ୍କର ଯେଉଁ ରହିଲା ଏଠି 11 ଦଶ 110, 110ରେ 10 ମିଶିଲେ କେତେ ଆସିଲା? 120। ତ ଆପଣଙ୍କର ଫାଇନାଲି ଏଇ ଭ୍ୟାଲୁଟାକୁ ପୁନର୍ବାର ଲେଖିବା, ଜାଗା ସ୍ପେସ୍ ନାହିଁ। 21,000 ଇଣ୍ଟୁ 121 ଆପଣଙ୍କ ଥିଲା, ହୋଲ୍ ଡିଭାଇଡ଼େଡ଼ ବାଇ ଏଠି ଆପଣଙ୍କର କେତେ ଥିଲା? ୟେସ୍, 110 ପ୍ଲସ୍ 100 ମିଶିଲେ 210 ଥିଲା ଆପଣଙ୍କର। ଓକେ, ତ ୟାକୁ ଆମେ ଯଦି ଦେଖିବା, 21ରେ 11ରେ ଆପଣଙ୍କର କେଉଁଥିରେ କଟିବ? ଦେଖନ୍ତୁ, 0କୁ 0 କଟିଦେଲେ, ଦେନ୍ ଆପଣଙ୍କର କାଟିବା। ଓକେ, let C. Yes, ତ ଏଇଠି ଆପଣଙ୍କର ପୁଣି 21 ଅଛି, 21 କେ 21 ଆଉ 00 ଅଛି। 100ରେ ଆପଣଙ୍କର 121 ମଲ୍ଟିପ୍ଲାଏ କଲେ 12,100 ଆସିବ ରାଇଟ୍ ଆନ୍ସର୍। ତ 12,100 ଏମିତି ଇନଷ୍ଟଲମେଣ୍ଟ ଦେଇଥିଲେ ଆମେ ବାଇ ଟୁ କଲେ ହେବନି। ୟାର ତରିକା ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ନତୁଆ ଏ କୋଶ୍ଚିନ୍ଟା ଭୁଲ ହେଇଯିବ ଆପଣଙ୍କର। ଓକେ, ଇଏ ନର୍ମାଲ ମେଥଡ଼ରେ ବାହାରିନି, ୟାକୁ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଏଗେନ୍ ମୁଁ କହି ରଖେ, ଆପଣଙ୍କର ଗୋଟେ ଗୋଟେ ଇୟର ଇନଷ୍ଟଲମେଣ୍ଟ କାଢ଼ିବା ପାଇଁ ହେଲେ ଆପଣ କ'ଣ କରିବେ? P by 100 whole divide by 100 plus R ଥରେ କରିବେ। ଯଦି 2 ବର୍ଷ ଦେଇଛି, ତାହେଲେ ଏମିତି ଇଏ ଥରେ ହେବ, plus 100 by 100 plus ଆର୍ର power square ହେବ, ସ୍କୋୟାର। ତ 2 କହିଛି, ଏତିକି ହେବ। 3 ଯଦି କହିଛି, ପାୱାର 3 ହେଇଥାନ୍ତା। ଓକେ, ତ ଏଇ ରୁଲ୍ ଆପଣ ଆପ୍ଲାଏ କରିକି ଇଚ୍ ଇନଷ୍ଟଲମେଣ୍ଟ ଆପଣ ବାହାର କରିପାରିବେ, ଯେଉଁଟାକି 12,100 the right answer. ଠିକ୍ ଅଛି। ସୋ ତ ଫ୍ରେଣ୍ଡସ୍, ଏମିତି ଅନେକ କୋଶ୍ଚିନ୍ ଅଛି। ପ୍ରତ୍ୟେକ ପାର୍ଟରେ ଆମେ 10 10ଟା କୋଶ୍ଚିନ୍ ଡିସ୍କସନ୍ କରୁଛେ। ଦେଖନ୍ତୁ, 38ଟା ଅଛି। ତାପରେ ନେକ୍ସଟ ସେସନ୍ ୟାର କମ୍ପ୍ଲିଟ୍ ପାର୍ଟ ଆପଣଙ୍କର ସଲ୍ୟୁସନ୍ ପାଇଗଲେ। ୟାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆଠ ହାର୍ଡ଼ କୋଶ୍ଚିନ୍ ଅଧିକ ଏକ୍ଜାମ୍ରେ ଆସିବନି। ଆପଣ କୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, OSSCର ଏକ୍ଜାମ୍ ଦେଖନ୍ତୁ, ସବୁଥିରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଅଛି। ତ ଯଦି ସତରେ ଫ୍ରେଣ୍ଡସ୍ ଆପଣ ବିଶ୍ୱାସ କରୁଥାଉଛନ୍ତି, ହୃଦୟରୁ ଲାଇକ୍ କରୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହାର ଭିଡ଼ିଓ ଶେଷରେ PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ ଆମକୁ 8280632124। ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କେବଳ ଟେକ୍ସଟ ହିଁ କରିବେ, କୌଣସି କଲ୍ କରିବେ ନାହିଁ, ରିସିଭ୍ ହେବ ନାହିଁ। ଟେକ୍ସଟ କଲେ ଆପଣଙ୍କର ଟେକ୍ସଟ ଦେଖିକିନା ଆମେ ହ୍ୱାଟ୍ସଆପ୍ଟା ସେଇ ନମ୍ବରରେ ପଠାଇଦେବୁ। So friends, till then keep watching. Jay Jagannath.